ଯାଜପୁର ଗାନ୍ଧୀ ଛକଠାରେ ବିଜେପି ପକ୍ଷରୁ ନାଗରିକ ସଂଶୋଧନ ଆଇନ ସମ୍ପର୍କିତ ଜନସଚେତନତା ସମାବେଶ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ରାଜ୍ୟ ବିଜେପି ଅଧ୍ୟକ୍ଷ ସମୀର ମହାନ୍ତି, ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ଓ ଯାଜପୁରର 7ଟି ନିର୍ବାଚନ ମଣ୍ଡଳୀର ବିଧାୟକ ଓ ଲୋକସଭା ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଲୋକଙ୍କ ମନରେ ସିଏଏ ନେଇ ଯେଉଁ ଭ୍ରମଧାରଣା ସୃଷ୍ଟି ହୋଇଛି, ତାହାକୁ ସେମାନେ ଦୂର କରିଥିଲେ। ଏହି ଆଇନ ଦ୍ୱାରା କାହାରି ନାଗରିକତ୍ୱ କଟିବ ନାହିଁ ବୋଲି ସେମାନେ ସ୍ପଷ୍ଟ କରିଦେଇଥିଲେ। ଏହାପରେ ଯାଜପୁର ବଜାରରୁ ପଦଯାତ୍ରା ବାହାରିଥିଲା। ବରୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଓ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମାଙ୍କ ସମେତ ବହୁ ସମର୍ଥକ ଉକ୍ତ ସମାବେଶରେ ଯୋଗ ଦେଇଥିଲେ। ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ।
ମାନନୀୟ ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଅନୁରୋଧ କରିବି ତାଙ୍କ ସେ ଦୁଇ ପଦ କଥା ଆପଣମାନଙ୍କ ଆଗରେ ରଖିବେ। ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ।